ତ ନମସ୍କାର ପିଲାମାନେ, welcome to my channel. ଆଜିର ଏ ଭିଡ଼ିଓରେ ଆମେ ଜାଣିବା କିପରି ବଡ଼ ବଡ଼ ସଂଖ୍ୟାକୁ ଆମେ ହରଣ କରିବା ଅତି ସହଜ ପ୍ରଣାଳୀରେ। ଅନେକ ସମୟରେ ପିଲାମାନେ, ଏମିତି କିଛି ବଡ଼ ବଡ଼ ସଂଖ୍ୟାକୁ ହରଣ କରିବା ପାଇଁ ଆମକୁ ଅନେକ ସମୟ ଲାଗିଯାଏ, ଟିକେ କଷ୍ଟ ହୁଏ। କିନ୍ତୁ ଆଜି ମୁଁ ତୁମକୁ ଏପରି ଗୋଟେ ପ୍ରଣାଳୀ କହିବି, ଯେଉଁ ପ୍ରଣାଳୀରେ ଆମେ ଅତି ସହଜରେ ବଡ଼ ବଡ଼ ସଂଖ୍ୟା ଥିଲେ ମଧ୍ୟ ଆମେ ଅତି ସହଜରେ ତାକୁ ଗୁଣନ ହରଣ କରିପାରିବା। ଦେଖ, ଯେଉଁମାନେ ଏ ଭିଡ଼ିଓକୁ ପ୍ରଥମେ ନୂଆ କରି ଆସିଛ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ତାକି ମୁଁ ଯେବେ ବି ଏମିତି କିଛି ନୂଆ କରି ଭିଡ଼ିଓ ଆଣିବି, ତୁମ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ଠିକ୍ ଅଛି, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖ, ସଂଖ୍ୟାଟି ଅଛି 93,567, ତାକୁ ଆମେ ଭାଗ କରିବା 58ରେ। ତ 58କୁ ଭାଗ କରିବା ପାଇଁ ହେଲେ 58କୁ ପଣିକା ଆମେ ଜାଣିନୁ, ତ ଆମେ କ'ଣ କରିବା ନା, ଦେଖ, ଆମେ 58ର 8ଟିକୁ ଆମେ ଲୁଚେଇ ଦେବା, 5 ଦ୍ୱାରା ଆମେ ଭାଗ କରିବା। 5 ଦ୍ୱାରା ଭାଗ କରିବା ଏଠି କେଉଁ ସଂଖ୍ୟାକୁ ନା, ପ୍ରଥମେ ସେମିତି 9କୁ ଭାଗ କରିବା। ତ 9କୁ ଭାଗ କଲା ସମୟରେ ଆମେ କେତେ ସଂଖ୍ୟା ପକାଇଥାଉ ନା, 5 କି 5। ତ ଏଠି ମଧ୍ୟ 1 ପକାଇବା। ତ ଏଠି ଯେଉଁ 1 ପକାଇ ସାରିଲା ପରେ ଏଠି ଆମେ ଯେଉଁ ସଂଖ୍ୟା ଲେଖିବା, ବର୍ତ୍ତମାନ ସେ ସଂଖ୍ୟାଟାକୁ ଏ ସଂଖ୍ୟା ସହ ପୁରା ଗୁଣନ କରିକି ଲେଖିବା। 58 ଗୁଣନ 1 କରିବା, ତ 58 କେ 58। ବର୍ତ୍ତମାନ ଆମେ ବିୟୋଗ କରିବା। 13ରୁ 8 ହେଲେ 5, ଏଠି ଗଲା 8, 8 5 ହେଲେ 3। ତା ପରବର୍ତ୍ତୀ ଅଙ୍କଟିକୁ ଆମେ ତଳକୁ ଓହ୍ଲାଇବା ଭାଗ କରିବା ପାଇଁ। ବର୍ତ୍ତମାନ 355 ହେଲା। ପୁଣି ସେମିତି ଆମେ 58ଙ୍କ ପଣିକି ଆମେ ଜାଣିନୁ, ତ ଆମେ କ'ଣ କରିବା? 5 ଦ୍ୱାରା ଭାଗ କରିବା ଏ ସଂଖ୍ୟାଟାକୁ, ପୁରା ସଂଖ୍ୟାଟାକୁ ନୁହେଁ, 5 ଦ୍ୱାରା ଭାଗ କରିବା 35କୁ। ତ ସେଥିପାଇଁ ଆମେ କେତେ ସଂଖ୍ୟା ପକାଇଥାଉ? 5 ସତା 35। ତ ଆମେ 7 ଦ୍ୱାରା ଆମେ ଗୁଣନ କରିକି ଦେଖିବା ଏ ସଂଖ୍ୟାଟା ତା ସହ ବଡ଼ ହେଉଛି କି ନା ତା ସହିତ ସମାନ ହେଉଛି। 7ର ପକାଇଲେ 7 ଅଷ୍ଟା 56, 6 ରଖିଲା 5, 7 ପଞ୍ଚା 35, 35 5 40, ବେଶୀ ହେଉଛି। ତ ଆମେ 6 ପକାଇଲେ କ'ଣ ଆସୁଛି? 6 ଅଷ୍ଟା 48, 8 ରଖିଲା 4, 6 ପଞ୍ଚା 30, 4। ତାହେଲେ ଆମେ 4 ପକାଇ ପାରିବା। ତା ପୂର୍ବବର୍ତ୍ତୀ ସଂଖ୍ୟା ପକାଇବା 58, ଆମେ 6 ପକାଇବା। 6 ଅଷ୍ଟା 48, 48 8 ରଖିଲା 4, 6 ପଞ୍ଚା 30, 30 4 34। ତ ଏଠି ଆମେ ବିୟୋଗ କରିବା। 15ରୁ 8 ଗଲା 7, 4 4 ଗଲେ 0, 3 3 ହେଲେ 0। ତା ପରବର୍ତ୍ତୀ ଆମେ ଅଙ୍କ ଓହ୍ଲେଇବା, 6କୁ ଓହ୍ଲେଇବା, 76 ହେଲା। ବର୍ତ୍ତମାନ ଆମେ କେତେ ସଂଖ୍ୟା ପକାଇବା? 5 କେ 5, 7କୁ ଭାଗ କରିବା। ସେଥିପାଇଁ ଆମେ କେତେ ପକାଇବା? 1 ପକାଇବା। ତ 58 ଗୁଣନ 1 କରିଦେଲୁ 58। ବିୟୋଗ କରିବା। 16ରୁ 8 ହେଲା 8, ଏଠି ହେଲା 6ରୁ 5 ଗଲେ 1। ପୁଣି ତା ପରବର୍ତ୍ତୀ ଅଙ୍କ ଓହ୍ଲେଇବା, 7କୁ 7 ଓହ୍ଲେଇଲୁ। ବର୍ତ୍ତମାନ ଆମେ କେତେ ସଂଖ୍ୟା ପକାଇବା? ତ ଏଠି ଆମେ 18କୁ ଭାଗ କରିବା। କାହା ଦ୍ୱାରା? 5 ଦ୍ୱାରା। ତ ସେଥିପାଇଁ ଆମେ କେତେ ସଂଖ୍ୟା ପକାଇବା? 5କୁ ମଧ୍ୟ ଆମେ ଜାଣିଛୁ, ତ 5 ତିରି 15। ତ 3 ପକାଇବା ଦ୍ୱାରା କ'ଣ ହେଉଛି? 3 ଅଷ୍ଟା 24, 4 ରଖିଲା 2, 3 ପଞ୍ଚା 15, 2 17। ତ ଆମେ ଏଠି 3 ପକାଇ ପାରିବା। 3 ଅଷ୍ଟା 24, 4 ରଖିଲା 2, 3 ପଞ୍ଚା 15, 2 17। 7ରୁ ଚାଲେ 3, 8ରୁ 7 ଗଲେ 1। ୟା ପରବର୍ତ୍ତୀ ଆଉ ଅଙ୍କ ନାହିଁ, ତାମାନେ ଆମେ ଏଠି ଆମର ଭାଗ କ୍ରିୟାଟି ଶେଷ ହେଇଛି। ଦେଖିଲ, ଆମେ 58ଙ୍କ ପଣିକିଆ ପୁରା ନ ଲେଖିକି ମଧ୍ୟ ଆମେ କେତେ ସହଜରେ ତାକୁ ଆମେ ଭାଗ କରିପାରିଲୁ, ଆଉ ତା ମଧ୍ୟ ଅତି ଅଳ୍ପ ସମୟରେ। ଏଇଭଳି ପିଲାମାନେ, ଯଦି ବଡ଼ ବଡ଼ ସଂଖ୍ୟା ଥାଏ, ତ ଏଇ ଉପାୟରେ ତୁମେ ଅତି କମ୍ ସମୟରେ ପଣିକିଆ ବା ତାକୁ ଗୋଟେ ଗୋଟେ ସଂଖ୍ୟା ଗୁଣ ନ କରି ମଧ୍ୟ ଶୀଘ୍ର ତୁମେ ହରଣ କରିପାରିବ। ତ ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, କମେଣ୍ଟ ଲେଖିବେ ଆଉ ସବସ୍କ୍ରାଇବ୍ କରିନେବେ। ରହୁଛି, ଦେଖା ହେବା ପୁଣି ପରବର୍ତ୍ତୀ ଭିଡ଼ିଓରେ। Thanks for watching.